Hi friends, welcome back again my another video. ଆଜି ବୁଲିଯିବା କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସ ଥିବା ସମୟରେ ମାଙ୍କୁ ସୁମରଣ କରି ଲଙ୍କା ଯାଇଥିଲେ। ପୁରୀ ଆକ୍ରମଣ କରିବାକୁ ଆସିଥିବା କଳାପାହାଡ଼ ସେଦିନ ମାଙ୍କ ପାଖରେ ଅଟକି ଯାଇ ମା ଦୁଆର ମୁହଁରେ କଳାପାହାଡ଼କୁ ବସାଇ ପାଣି ପାଇଁ ଯାଇଥିଲେ। ଲୋକକଥାରେ ଅଛି, ଭଲା ରାମଚଣ୍ଡୀ ଗଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପାଇଁ ଗଲାରେ। ସେଦିନ କଳା ପାହାଡ଼ ମାଙ୍କ ଯୋଗୁଁ ପୁରୀ ଆକ୍ରମଣ ନକରି ଫେରି ଯାଇଥିଲେ। ଆଖପାଖର ଲୋକ ମାଙ୍କୁ ସୁମରଣା କରି ନିଜର ପ୍ରତ୍ୟେକ ଦିନର କାମ ଆରମ୍ଭ କରନ୍ତି। ଅନେକ ଶ୍ରଦ୍ଧାଳୁ ଏବଂ ଅନେକ ତୀର୍ଥଯାତ୍ରୀ ଏଠାକୁ ଛୁଟି ଆସନ୍ତି। ଏଠି ଭୋଜିଭାତ ଏବଂ ସାଙ୍ଗସାଥିମାନଙ୍କ ସହିତ ସମୟ ବିତାଇବା ପାଇଁ ଏକ ସୁନ୍ଦର ଜାଗା। ମା ରାମଚଣ୍ଡୀ ଜଗତବାସୀଙ୍କର କଲ୍ୟାଣ କରନ୍ତୁ ବୋଲି ମାଙ୍କ ଚରଣରେ ଗୁହାରି ରହିବ। ରାମଙ୍କ ନାମ ଅନୁସାରେ ଏହି ପୀଠର ନାମ ରାମଚଣ୍ଡୀ ରଖାଯାଇଛି। ମାଙ୍କ ପାଖରେ ଅନେକ ନୀତିକ୍ରାନ୍ତି କରାଯାଏ। ତନ୍ମଧ୍ୟରୁ ମାଘ ସପ୍ତମୀ ଏବଂ ଦଶହରା ପୂଜାଟି ମାଙ୍କର ଅତି ଧୁମଧାମରେ ପାଳନ କରାଯାଏ। ଯଦି ଭିଡ଼ିଓକୁ ନୂଆ କରି ଆସିଛନ୍ତି, ଆଶା କରିବି ଆପଣମାନେ ଭିଡ଼ିଓ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର ସୁନ୍ଦର ମତାମତଟିଏ ମଧ୍ୟ ଦେବେ। ଆପଣଙ୍କର ସହଯୋଗ ମୋତେ ଆଗକୁ ଏପରି ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେବ।